କୋଲକାତା ଦୁଷ୍କର୍ମ ହତ୍ୟା ଘଟଣା 14 ଦିନିଆ ସିବିଆଇ ରିମାଣ୍ଡରେ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରୟ। ତେଣେ ନରପିଶାଚର ହେବ ପଲିଗ୍ରାଫ ଟେଷ୍ଟ। ସାଇକୋ ଆନାଲିସିସ୍ ଟେଷ୍ଟରେ ଅଭିଯୁକ୍ତ ଜଣେ ଯୌନ ବିକାରଗ୍ରସ୍ତ ମଣିଷ ବୋଲି ସ୍ପଷ୍ଟ। ସେପଟେ ଆରଜି କର ମେଡିକାଲ କଲେଜରେ ଜାରି ରହିଛି ଡାକ୍ତରଙ୍କ ବିରୋଧ ପ୍ରଦର୍ଶନ। ନଦୀକୁ ବସ୍ ଖସି 18 ମୃତ। ନେପାଳରେ ଭାରତୀୟ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ। ମର୍ସାୟାଙ୍ଗଡ଼ି ନଦୀକୁ ଖସି ପଡ଼ିଲା ତୀର୍ଥଯାତ୍ରୀ ବସ୍। 17 ସୁରକ୍ଷିତ ଉଦ୍ଧାର, 8 ନିଖୋଜ। ପୋଖରାରୁ କାଠମାଣ୍ଡୁ ଅଭିମୁଖେ ଯାଉଥିଲା ବସ୍। ମୃତାହତ ତୀର୍ଥଯାତ୍ରୀ ମହାରାଷ୍ଟ୍ର ଭୁସାବଲର। ତ୍ରିପୁରାରେ ପ୍ରଳୟଙ୍କରୀ ବନ୍ୟା, 19 ମୃତ, 17 ଲକ୍ଷ ପ୍ରଭାବିତ। 450 ରିଲିଫ କେନ୍ଦ୍ରରେ ବିପନ୍ନଙ୍କୁ ସହାୟତା ପ୍ରଦାନ। ରେଳ ସେବା, ଟେଲିକମ୍ୟୁନିକେସନ ଠପ୍। ରିଲିଫ ଓ ରେସ୍କ୍ୟୁ କାମରେ ଏନ୍ଡିଆର୍ଏଫ୍ ଓ ବାୟୁସେନା ନିୟୋଜିତ। ପ୍ରଭାବିତ ଅଞ୍ଚଳ ବୁଲି ଦେଖିଲେ ମୁଖ୍ୟମନ୍ତ୍ରୀ ମାଣିକ ଶାହ। କିଭ୍ରେ ଜେଲେନ୍ସ୍କି ମୋଦି ଭେଟ। ଯୁଦ୍ଧରେ ନ୍ୟୁଟ୍ରାଲ ନୁହେଁ, ଆମେ ଶାନ୍ତି ଚାହୁଁ କହିଲେ ପ୍ରଧାନମନ୍ତ୍ରୀ। କଥାବାର୍ତ୍ତା ଓ କୂଟନୀତି ମାଧ୍ୟମରେ ସମାଧାନ ଉପରେ ଦୁଇ ରାଷ୍ଟ୍ର ମୁଖ୍ୟଙ୍କ ଗୁରୁତ୍ୱାରୋପ। ୟୁକ୍ରେନକୁ ଡାକ୍ତରୀ ସହାୟତା ଯୋଗାଇଲା ଭାରତ। ମୋଦିଙ୍କୁ ପ୍ରବାସୀ ଭାରତୀୟଙ୍କ ଭବ୍ୟ ସ୍ୱାଗତ। ଭାରି ପଡ଼ିଲା ପ୍ରଶିକ୍ଷଣ ନେଇନଥିବା ପାଇଲଟକୁ ବିମାନ ଉଡ଼ାଣ ଅନୁମତି ଦେବା। ଏୟାର ଇଣ୍ଡିଆକୁ 90 ଲକ୍ଷ ଟଙ୍କାର ଜରିମାନା। ତାଲିମ ନିର୍ଦ୍ଦେଶକ, ଅପରେସନ୍ସ ନିର୍ଦ୍ଦେଶକଙ୍କୁ ମଧ୍ୟ ଫାଇନ୍। ଜୁଲାଇ 9ରେ ମୁମ୍ବାଇରୁ ରିୟାଦ ଯାଇଥିଲା ବିମାନ।